କ୍ରସ୍ ଭୋଟିଂ କରିଥିବା ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗଙ୍କୁ କଂଗ୍ରେସ ନିଲମ୍ବନ କରିଛି। ଏହାପରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଟାର୍ଗେଟ କରିଛନ୍ତି ନିଲମ୍ବିତ ନେତା। ରମେଶ ଜେନାଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ଭକ୍ତ କହିଛନ୍ତି ଯେ ନିଜକୁ ଗଞ୍ଜାମ ଟାଇଗର ବୋଲି କହୁଥିଲେ, ସେ କେମିତି ଘାସ ଖାଇବାକୁ ମନ ବଳାଇଲେ। ଦାଶରଥି ଗମାଙ୍ଗ କହିଛନ୍ତି, ବିଜେଡି ସହିତ 200 କୋଟିର ବେପାର କରିଛନ୍ତି ଭକ୍ତ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡି ସହିତ ନ ମିଶି କଂଗ୍ରେସ ଏକାକୀ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା।
କ୍ରସ୍ ଭୋଟିଂ ପରେ କଂଗ୍ରେସର ବଡ଼ ଆକ୍ସନ। ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗ ସସ୍ପେଣ୍ଡ। ଭକ୍ତ କହିଲେ ବାଘ ଖାଇଲା ଘାସ।
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କଣ କରିବ? କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ। ତାର ଗାରିମା ମଇ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହର ମୁଣ୍ଡକୁ ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କଲେ।
ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ବିଧାୟକ ହେଇକି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ତାଙ୍କର ମେନ୍ ରାଇଭଲ କିଏ ଅଛି। ତେଣୁ ତାଙ୍କୁ ଯେତେବେଳେ ଡକା ହେଲାନି, ଆଲୋଚନା କରାହେଲାନି, ଆର୍ବିଟ୍ରେରୀ ଗୋଟେ ଡିକ୍ଲେୟାର କରିଦିଆହେଲା, ଆମର ସଂଖ୍ୟା ନଥିଲା ଏବଂ ସେମାନେ ଅନୁଭବ କଲେ।
ଭକ୍ତ ଦାସଙ୍କୁ ଦାଶରଥି ଗମାଙ୍ଗଙ୍କ କାଉଣ୍ଟର। ବିଜେଡି ସହ 200 କୋଟିର ବେପାର କରିଛନ୍ତି ଭକ୍ତ। ପିସିସି ସଭାପତିଙ୍କୁ ବାହାର କରିବାକୁ ଉଠାଇଲେ ଦାବି।
ଆମକୁ ନିଲମ୍ବନ କରିଛୁ, ପିସିସି ସଭାପତି ପ୍ରଥମେ ଓଡ଼ିଶାରୁ ବାହାର କର, ତେବେ କଂଗ୍ରେସ ବଞ୍ଚିବ। ଆଉ କଂଗ୍ରେସକୁ ଯିଏ ବିକିବା ଭଳିଆ ଲୋକକୁ ପିସିସି ହାତରେ ଦିଅନ୍ତୁ ନାହିଁ, ଦୟାପୂର୍ବକ ତୁରନ୍ତ ତାକୁ ହଟାଅ।
କ୍ରସ୍ ଭୋଟିଂ ପରେ କଂଗ୍ରେସରେ ଘମାସାନ ଆରମ୍ଭ ହୋଇଯାଇଛି। ତିନି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥି ଗମାଙ୍ଗଙ୍କୁ ସସ୍ପେଣ୍ଡ କରିବା ପରେ ସେମାନେ ବି ପାଲଟା ପ୍ରଶ୍ନ କରୁଛନ୍ତି ଯେ ବିଜେଡି ସହିତ ମେଣ୍ଟ କାହିଁକି କଲ? ପ୍ରଶ୍ନ ଉଠାଇଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମେଣ୍ଟ କରିବା ପୂର୍ବରୁ ବିଧାୟକଙ୍କ ସହ କଥା ହେବା ଉଚିତ ଥିଲା। ଏକାକୀ କଂଗ୍ରେସ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା।
କଣ୍ଟିନ୍ୟୁଅସଲି ଗଲା 25 ବର୍ଷ ହେଲା କଂଗ୍ରେସ ହିଁ ଲଢ଼ୁଥିଲା ବିଜେଡ଼ି ସହିତ। ଠିକ୍ ଅଛି, ଯଦି ଆବଶ୍ୟକ ସ୍ଥଳରେ ତାକୁ ନିଆଗଲା, ତାହେଲେ ଲୋକଙ୍କ ନେତାମାନଙ୍କର, ଏମ୍ଏଲ୍ଏ ଭାଇମାନଙ୍କର ସହିତ ଆଲୋଚନା କରି ଗୋଟେ ନେଇଥିଲେ ଏହାର ଗୋଟେ ସୁପ୍ରଭାବ ପଡ଼ିଥାନ୍ତା, ଯେଉଁଟାକି କରାହେଇନି ବୋଲି ଏବେ ସବୁ ଏମ୍ଏଲ୍ଏ ମାନେ କହୁଛନ୍ତି। ଆଉ ଭାଇମାନଙ୍କୁ ତୁମେ ଏକଜୁଟ କରୁନ, ବାପାଙ୍କର ଆଡ଼ଭାଇସ୍ ବି ନେଉନ କି ନେଇନ, ଯାହାଫଳରେ କି ଆଜି ଏ ଅବସ୍ଥା ହେଲା। କଂଗ୍ରେସର ଯେଉଁ ଆଡ଼ଭାଣ୍ଟେଜଟା ଥିଲା, କ୍ୟାଣ୍ଡିଡେଟ୍ଟେ ଦେଇକି ଲୋକମାନଙ୍କ ସମ୍ମୁଖରେ ପ୍ରମାଣିତ କରିଥାନ୍ତ ଯେ ଆଜି ଆମେ କେନ୍ଦୁଝର କଂଗ୍ରେସ ବାଲା ଏକଜୁଟ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତି କରୁଛୁ, କରିବୁ।
ତିନି ଜଣଙ୍କୁ ନିଲମ୍ବନ କରିବା ପରେ କଂଗ୍ରେସର ଶକ୍ତି ବିଧାନସଭାରେ କମିଯାଇଛି, ଆଉ ତା ସହିତ ଦଳ ଭିତରେ କନ୍ଦଳ ବି ବଢ଼ିଯାଇଛି। ଭକ୍ତଙ୍କ ଉପରେ ପ୍ରଶ୍ନ ଉଠିଛି, ମେଣ୍ଟ ନିଷ୍ପତ୍ତି ଉପରେ ବି ପ୍ରଶ୍ନ ଉଠିଛି।
ଯେତେବେଳେ ସମର୍ଥନ ଦିଆଗଲା ସେ କହିପାରିଥାନ୍ତେ, ତାର ସମାଧାନର ରାସ୍ତା ବାହାରିଥାନ୍ତା। ସମାଧାନର ରାସ୍ତା ବାହାରି ସାରିଥିଲା ପରେ ଆଉ ଏକାଠି ହେଇକି ଭୋଟ ଦେଇଥାନ୍ତେ। କଂଗ୍ରେସକୁ ଏକଜୁଟ କରିବାର ନିଷ୍ପତ୍ତି ଯାହା ମନ ଭିତରେ ନାହିଁ, ସେ କଂଗ୍ରେସକୁ କେମିତି ଆଗକୁ ନେବା ପାଇଁ ଚିନ୍ତା କରିବ? ସେମାନେ ଆଲୋଚନା କରିପାରିଥାନ୍ତେ।
କଟକରୁ ନଭେଶ ମହାନ୍ତି ଓ ଦିବ୍ୟେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।